ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟ ବିଚାରପତି ବିବାଦର ସମାଧାନ ପାଇଁ ଜାରି ରହିଛି ଉଦ୍ୟମ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ସାକ୍ଷାତ କରିଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରତିନିଧି ଦଳ। ପ୍ରାୟ 50 ମିନିଟ୍ ଧରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ସହ ବିସିସିଆଇ ପ୍ରତିନିଧି ଦଳ ଆଲୋଚନା କରିଥିଲା। ସଙ୍କଟର ସମାଧାନ ଶୀଘ୍ର ହେବ ବୋଲି ସିଜେଆଇ ପ୍ରତିନିଧି ଦଳକୁ କହିଛନ୍ତି। ଏନେଇ ବିସିଆଇ ଅଧ୍ୟକ୍ଷ ମନନ ମିଶ୍ର ସୂଚନା ଦେଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ବାର ଆସୋସିଏସନର ସଭାପତି ବିକାଶ ସିଂ ମଧ୍ୟ ସିଜେଆଇଙ୍କୁ ଭେଟିଥିଲେ। ନ୍ୟାୟପାଳିକାରେ ଦେଖାଦେଇଥିବା ଅଭୂତପୂର୍ବ ସଙ୍କଟ ସମ୍ପର୍କରେ ଆଲୋଚନା କରିବା ପାଇଁ Bar Council of India BCI ନେତୃତ୍ୱରେ ଏକ ପ୍ରତିନିଧି ଦଳ ସୁପ୍ରିମକୋର୍ଟର କିଛି ବିଚାରପତିମାନଙ୍କୁ ଭେଟିଛନ୍ତି। ଏଣେ ସୁପ୍ରିମକୋର୍ଟ ବିବାଦରେ ନିଜର ମତାମତ ରଖିଛି ଦିଲ୍ଲୀ ବାର ଆସୋସିଏସନ। 12 ତାରିଖରେ ସୁପ୍ରିମକୋର୍ଟଙ୍କ 4 ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ବ୍ୟବସ୍ଥା ଏବଂ ସିଜେଆଇଙ୍କ କାର୍ଯ୍ୟଶୈଳୀକୁ ପ୍ରଶ୍ନ କରିବା ଅନୈତିକ ବୋଲି ଦିଲ୍ଲୀ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ବିଚାରପତି ବିବାଦ ରାଜନୀତି ଦ୍ୱାରା ପ୍ରଭାବିତ ହୋଇଛି ବୋଲି ଅଭିଯୋଗ କରିଛି ଦିଲ୍ଲୀ ବାର ଆସୋସିଏସନ। ଏ ଘଟଣାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କରିଛି ଦିଲ୍ଲୀ ବାର ଆସୋସିଏସନ। 6 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଜି ନେତାନ୍ୟାହୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ରବିବାର ନେତାନ୍ୟାହୁ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଟୋକଲ ଭାଙ୍ଗି ନିଜେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। 15 ବର୍ଷ ପରେ ଇସ୍ରାଏଲର କୌଣସି ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିଛନ୍ତି। ପୂର୍ବରୁ 2003ରେ ଏରିଏଲ ସାରୋନ ଭାରତ ଗସ୍ତ କରିଥିଲେ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଗସ୍ତ କାଳରେ ଭାରତ ଓ ଇସ୍ରାଏଲ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ପାଇଁ ଏକାଧିକ ରାଜିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ସିଆର୍ପିଏଫ୍ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ ଗନ୍ଦିଆ ମଝିପାଳ ଗାଁରେ ଘଟିଛି ଏହି ଘଟଣାଟି। ଯବାନଙ୍କ ସମେତ ତାଙ୍କ ପରିବାରର ଅନ୍ୟ 2 ଜଣଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ସିଆର୍ପିଏଫ୍ 120 ବାଟାଲିୟନର ଯବାନ ପ୍ରହ୍ଲାଦ ମଲ୍ଲିକ ଓ ତାଙ୍କ ଭାଇ ଭାଉଜ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରହ୍ଲାଦ ପରିବାର ସହ ଗଣେଶ ଖୋଲାଠାରୁ ମକର ମେଳା ଦେଖି ଫେରିବା ବାଟରେ 5 ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି।
ମାନେ କ'ଣ କରିଛନ୍ତି ନା ଜଣକି ବାଟରେ ତାଙ୍କ ବାଟ ମୁହଁରେ ଛେକିକି ଏ ଜଣକି ବାଡ଼େଇଛନ୍ତି। ସେଠୁ ଝିଅ ତାଙ୍କ ପରିବାର ଲୋକ ସେ ମଧ୍ୟ କିଛି ଆସିଲେ, ସେ ସମସ୍ତଙ୍କୁ ମଧ୍ୟ ବାଡ଼େଇଛନ୍ତି। ଯେଉଁଟାକି ସେମାନେ ବାଡ଼େଇବା ପାଇଁ ହାଣିବା ପାଇଁ ସ୍ୱତନ୍ତ୍ର ମାରଣାସ୍ତ୍ର ଧରିକିରି ସେମାନେ ପ୍ରସ୍ତୁତ ଥିଲେ। ଯାହା ହଉ ଗାଁ ଲୋକ କିଛି ଅଧିକା ଲୋକ ହେଇଯିବାରୁ ସେମାନେ ଆଉ ଏଇ ଜିନିଷଟା କରିପାରିଲେନି। କିନ୍ତୁ ମାଡ଼ପିଟା ଏମିତି କରିଦେଇଛନ୍ତି ଯେ ସେମାନେ ଇଞ୍ଜୁରି ହେଇକି ବର୍ତ୍ତମାନ କଟକ ମେଡ଼ିକାଲ ଗଲେଣି। କେତେ ଜଣ ସେ ବାଡ଼େଇଛନ୍ତି ମୁଁ ବି ଏପର୍ଯ୍ୟନ୍ତ ଡିଟେଲ୍ସ ଜାଣିନି, କିନ୍ତୁ ତାଙ୍କ ପରିବାର ମିଲୁହାର ପରିବାର ତାଙ୍କୁ ବାଡ଼େଇଛନ୍ତି। ଆଉ।
ଢେଙ୍କାନାଳ ଗନ୍ଦିଆ ମଝିପାଳ ଗାଁରେ ସିଆର୍ପିଏଫ୍ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। ଏହାଛଡ଼ା ତାଙ୍କ ପରିବାରର ଅନ୍ୟ 2 ଜଣଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରଦୀପ ସେନାପତିଙ୍କ ପାଖକୁ। ପ୍ରଦୀପ, ଯାହାକି ସୂଚନା ରହିଛି ଘଟଣାଟି କେତେବେଳେ ଘଟିଥିଲା ଏବଂ ଯେଉଁମାନଙ୍କୁ ଆକ୍ରମଣ ହୋଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ଅଛି?
ଏଇ ଯବାନ ତାଙ୍କ ପରିବାର ସହିତ, ତାଙ୍କ ଭାଇ ଓ ଭାଉଜଙ୍କ ସହିତ ଗଣେଶ ଖୋଲାଠାରେ ମକର ମେଳା ଦେଖି ଫେରୁଥିଲେ ନିଜ ଗାଁ ମଝିପାଳକୁ ଏବଂ ଅଳ୍ପ ଗାଁରୁ ଅଳ୍ପ ଦୂରରେ ତାଙ୍କୁ ଆକ୍ରମଣ ହେଇଥିଲା। ସୌଭାଗ୍ୟବଶତଃ ଗ୍ରାମବାସୀ ଏକାଠି ହେଇଯାଇଥିଲେ, ତେଣୁ ଯୋଉ ଆକ୍ରମଣକାରୀମାନେ ଥିଲେ ସେମାନେ ପଳେଇ ଯାଇଥିଲେ। ଫଳରେ ଯେତିକି ଆକ୍ରମଣ ହେଇଥିଲେ ସେତିକି ହେଇଛି, ଅଧିକା କିଛି ନହେଲେ ସେମାନେ ପ୍ରାୟ 5 ଜଣ ଲୋକ ଥିଲେ, ସେମାନେ ଧାରୁଆ ବିଭିନ୍ନ ମାରଣାସ୍ତ୍ର ଟେଙ୍ଗା ବାଡ଼ି ଧରି ଆକ୍ରମଣ କରିଥିଲେ। ତେବେ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଢେଙ୍କାନାଳ ହସ୍ପିଟାଲ ଓ ପରେ କଟକକୁ ସିଫ୍ଟ କରାଯାଇଛି ଏବଂ ସେଥିରୁ ଜଣଙ୍କ ଥିବାବେଳେ ଅନ୍ୟମାନେ ଏ ସମ୍ପର୍କରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଜାରି ରଖିଛି। ଉଭୟ ପକ୍ଷରୁ ଦୁଇଟି ଏଫଆଇଆର ହେଇଛି ବୋଲି କୁହାଯାଉଛି। ତେବେ ପ୍ରଥମ।
ନିଶ୍ଚିତ ଭାବେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ। 5 ଘଣ୍ଟା ପାଇଁ କୁଟିଆ ଆସିଲେ ଆନ୍ଧ୍ର ଅଫିସର, କିନ୍ତୁ 5 ଦିନ ପରେ ବି ଥମୁନି ଚର୍ଚ୍ଚା। କଣ ପାଇଁ କୁଟିଆରେ ସୃଷ୍ଟି ହୋଇଛି ବିବାଦୀୟ ସ୍ଥିତି? କାହିଁକି ଆନ୍ଧ୍ର ଆଡ଼େ ଢଳୁଛନ୍ତି ଅଞ୍ଚଳବାସୀ? ଅସଲ ଚିତ୍ର କଣ ଜାଣିବାକୁ ଗାଁ ଗାଁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
କୋଟିଆ ସୀମା ବିବାଦର କାରଣ ଖୋଜିବାକୁ ତଳଗଞ୍ଜେଇ ପଦରରୁ ଆରମ୍ଭ ହୋଇଥିଲା ନ୍ୟୁଜ୍ 18 ଟିମ୍ର ଅଭିଯାନ। ଅନେକ ଗାଁ ବୁଲିଲୁ, କିନ୍ତୁ ବିକାଶର ଦେଖା ମିଳିଲାନି। କୋଟିଆ ପଞ୍ଚାୟତର ବିବାଦୀୟ 21ଟି ରାଜସ୍ୱ ଗାଁରୁ 9ଟିକୁ ପାଦଚଲା ରାସ୍ତା ବି ନାହିଁ। ଆଉ ଏଥିଯୋଗୁଁ ବିବାଦୀୟ 16 ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ଅସମ୍ଭବ। 17 ଗାଁରେ ଆନ୍ଧ୍ର ସରକାର ବିଜୁଳି ପହଞ୍ଚାଇଥିବା ବେଳେ ଆମ ଜିଲ୍ଲା ପ୍ରଶାସନ 3ଟି ଗାଁକୁ ଦେଇଛି। ସରକାରୀ କାର୍ଯ୍ୟାଳୟ ନାଁରେ କୋଠା ହୋଇଛି, କିନ୍ତୁ ଅଫିସର ନାହାନ୍ତି। 2006ରୁ କାଗଜ କଲମରେ ଥାନାଟି ଅଛି, କିନ୍ତୁ ଏଠି ବି ତାଲା ଝୁଲୁଛି। ମାସ ମାସ ଧରି ଏ ଇଲାକାରେ ଆମ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େନି। ଆଉ ଏହାର ସୁଯୋଗ ଉଠାଇ ଆଖି ପକାଇଛି ଆନ୍ଧ୍ର। ଲୋକଙ୍କୁ ଭତ୍ତାଠାରୁ ବିଭିନ୍ନ ସୁବିଧା ସୁଯୋଗ ଦେଉଛି।
20 ଖଣ୍ଡ ଗାଁ କୋଟିଆ, ଗୋଟେ ପ୍ରପର କୋଟିଆକୁ ଛାଡ଼ିକିରି 20 ଖଣ୍ଡ ଗାଁ ଲୋକ ସବୁ ବେନିଫିଟ୍ ପାଉଛନ୍ତି ସାର୍ ଆନ୍ଧ୍ରରୁ। ପେନ୍ସନ୍ଠୁ ଆରମ୍ଭ କରିକିରି ଚାଉଳ, ତାପରେ ଆମର କାମ ଦାମ, NRGS କାମ, ତାପରେ CFC, SFC, ଏ କାମ ଯାକ ସବୁ ପାଉଛନ୍ତି ସାର୍ ଆନ୍ଧ୍ରରୁ। କିଏ ଆଇଲେ ତ ଜାଣିବେ ସାର୍, ଏଠି ତ ପଞ୍ଚାୟତ ଅଫିସ୍ ସିନା ଅଛି, କିଏ ତ ଏଠି ପହଞ୍ଚୁନାହାନ୍ତି ସାର୍ ଜିଲ୍ଲା ପ୍ରଶାସନ।
ସେଠିରେ ତ ନାଇଁ ସାର୍, ସେଠି କଷ୍ଟ ଭୋଗି କରି ବି ଡେଲିଭରି ସମୟରେ ବି ସେଠି ଡେଲିଭରି ହେଲେ ତ ହେଲା, ନହେଲେ ତ ବୋହି କରି ଏ ତଲର କେତେ 21 ଖଣ୍ଡ ଗାଁରେ ତ ସାଲୁରୁ ବୋହି କରି ନେଉଛନ୍ତି। ତଡ଼ମ ବୋଲି ଗୋଟେ ଗାଁ ଅଛି, ସେଠରୁ ବସ୍ ଯା ଆସା କରୁଛି, ସେଠରୁ ସାଲୁରୁ ଟିକେ ପାଖ ହେବ, ସେଥିପାଇଁ ବୋଲି ସେଠି ପର୍ଯ୍ୟନ୍ତ ବୋହି କରି ନେବାକୁ ପଡ଼ୁଛି।
ଲାଲ ଆତଙ୍କ ଆଳରେ ଏଠାରେ ବିକାଶମୂଳକ କାମରେ ପଛଘୁଞ୍ଚା ଦେଇଛି ପ୍ରଶାସନ। ତେଣୁ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ। କୋଟିଆର ସୁରକ୍ଷା ପାଇଁ ବାଟାଲିୟନ ମୁତୟନ କରିବା ସହ ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ ଦାବି ହେଉଛି। ଅସୁବିଧା ବିଷୟରେ ପ୍ରଶାସନ ସଚେତନ ଓ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ପଟାଙ୍ଗୀ ଭାରପ୍ରାପ୍ତ ବିଡିଓ କହିଛନ୍ତି।
କୋଟିଆ ଡେଭଲପମେଣ୍ଟ ଗୋଟେ ଅଫିସର ରଖାଯାଉ, ସେଠି କୋଟିଆରେ ରଖାଯାଉ ଏବଂ ଫ୍ରିକ୍ୱେଣ୍ଟଲି ସମସ୍ତଙ୍କୁ ବାଧ୍ୟ କରାଯାଉ, ସବୁ ଅଫିସରମାନଙ୍କୁ ଷ୍ଟାର୍ଟିଂ ଫ୍ରମ୍ ତଳ ଅଫିସର ଟୁ କଲେକ୍ଟର ପର୍ଯ୍ୟନ୍ତ ସେମାନେ ଫ୍ରିକ୍ୱେଣ୍ଟଲି ଯିବେ, ସେମାନେ ସହିତ ସମ୍ପର୍କ ରଖିବେ। ଆମେ ଯେତେବେଳେ ଲୋକଙ୍କ ସହିତ କଥା ହେଲୁ, ସେମାନେ ତମେ ଆନ୍ଧ୍ରରେ ରହିବାକୁ ଚାହୁଁଛ ନା ଓଡ଼ିଶାରେ ରହିବାକୁ ଚାହୁଁଛ? ସେମାନେ କହିଲେ ଯେଉଁ ସରକାର ଆମକୁ ଅଧିକ ସୁବିଧା ଦେବ ଆମେ ସେମାନଙ୍କ ସହିତ ରହିବୁ।
ସେଇଟା ଅଳ୍ପ ଟିକେ ମଧ୍ୟରେ ଖରାପ ରହିଛି, ତା ପାଇଁ ଟେଣ୍ଡର କରାଯାଇଥିଲା RD department ତରଫରୁ, କିନ୍ତୁ କୌଣସି କାରଣବଶତଃ ହେଇପାରିନାହିଁ। ତାକୁ ସେମାନେ ଟେକଅପ୍ କରିବେ। ଡିଷ୍ଟ୍ରିକ୍ଟ ପ୍ରଶାସନ ସମସ୍ତେ ସମ୍ବେଦନଶୀଳ ଅଛନ୍ତି ଏବଂ ଏଥିପାଇଁ ଆମେ କାର୍ଯ୍ୟ କରୁଛୁ। ଅତି କମ୍ ସମୟ ଭିତରେ ଏହି ସମସ୍ୟାର ସମାଧାନ କରାଯିବ।
ପାହାଡ଼ ଘେରା ଏହି ଅଞ୍ଚଳର ଦୁଃଖ ବୁଝିବା ପାଇଁ ବାବୁଙ୍କ ପାଖରେ ସମୟ ନାହିଁ। ଆଉ ଏହା ବୁଝିବାରେ ଯେତେ ବିଳମ୍ବ ହେବ, ଆମ ଲୋକ ଆମଠୁ ସେତେ ଦୂରେଇ ଯିବେ। କୋଟିଆରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆକାଂକ୍ଷୀ ଜିଲ୍ଲାରେ ରାଜ୍ୟର 8 ଜିଲ୍ଲା ସାମିଲ ନ କରିବା ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏହି ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେଡି କହିଛି କେନ୍ଦ୍ରର ନିଷ୍ପତ୍ତି ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ, ହେଲେ ପଛୁଆ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଆଉ ବିଜେପିର ଜବାବ ହେଲା ସଚିବଙ୍କ ରିପୋର୍ଟରୁ ବାରି ହୋଇପଡୁଛି ପଛୁଆ ଅଞ୍ଚଳର ବିକାଶର ଅସଲ ଚିତ୍ର।
ବିକାଶ କାମରେ ବାଧା ନ ଦେଉ ରାଜନୈତିକ ମତପାର୍ଥକ୍ୟ। 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ଯେଉଁ ନୂଆ ଭାରତ ପାଇଁ ପରିକଳ୍ପନା କରିଛନ୍ତି, ସେଥିରେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ବଲାଙ୍ଗୀର, କୋରାପୁଟ ଓ ମାଲକାନଗିରିକୁ ସ୍ଥାନ ଦିଆଯାଉ। ଦେଶର 115 ଆକାଂକ୍ଷୀ ଜିଲ୍ଲାରେ 8 ରାଜ୍ୟର ଜିଲ୍ଲାକୁ ସାମିଲ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଚିଠିର ଜବାବ ଦେଇଛି ବିଜେଡି। ଦଳ କହିଛି କେନ୍ଦ୍ରର ନିଷ୍ପତ୍ତି ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ସରକାର ପଛୁଆ ଅଞ୍ଚଳର ବିକାଶ କରୁଛନ୍ତି, ହେଲେ ବିକାଶ ଆଳରେ ସଂଘୀୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରାଯାଉଛି।
ଆମର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ, ତେଣୁ ତା କରୁଛନ୍ତି, କରିଚାଲିବେ। ବାକି ବିକାଶ ଆଳରେ ସଂଘୀୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ବା ତାକୁ ଭିନ୍ନ ମୋଡ଼ରେ ନେବା ସଂଘୀୟ ବ୍ୟବସ୍ଥାକୁ, ଏଇଟା ଗ୍ରହଣଯୋଗ୍ୟ ନୁହଁ। ତେଣୁ ଏ ବିଷୟରେ ଅଧିକ ପ୍ରବଚନ ଲୋଡ଼ା ନାହିଁ।
ବିଜେପି କହିଛି ଲୋକେ ପାଉନାହାନ୍ତି ପଛୁଆ ଅଞ୍ଚଳର ବିକାଶ ଯୋଜନାର ଫଳ। ଓଡ଼ିଶାର ବିକାଶ ପାଇଁ ନୀତି ଆୟୋଗ ଯୋଜନା କରିଛନ୍ତି, ହେଲେ ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି ଅଭିଯୋଗ ଆଣୁଥିବା ବିଜେପି କହିଛି।
ଓଡ଼ିଶାର ବିକାଶ ହେଉଛି ତାର ମୁଖ୍ୟ ଧାରା। ଓଡ଼ିଶାର କୌଣସି ଜିଲ୍ଲା, କୌଣସି ଅଞ୍ଚଳ ପଛୁଆ ନ ରହିଯାଉ, ଏଇଟା ହେଉଛି କଥା। ଏଥିରେ ବ୍ୟାପକ ସ୍ୱତନ୍ତ୍ରତା ଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଧିକାର ଦିଆଯାଇଛି, ସେ ଯେଉଁ ଜିଲ୍ଲାକୁ ଚାହିଁବେ ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ସାମିଲ କରିପାରିବେ। ଇଏ କେବଳ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଆମେ କହୁଛୁ ଭାଇ, ରାଜନୀତି ଛାଡ଼, ଓଡ଼ିଶାର ବିକାଶ ଆମ ସମସ୍ତଙ୍କର ଏକମାତ୍ର ଏଜେଣ୍ଡା ରହୁ।
ପଛୁଆ ଜିଲ୍ଲାରେ ବିକାଶ କାମର ତଦାରଖ ପାଇଁ ବରିଷ୍ଠ ଆଇଏଏସ୍ଙ୍କୁ ପ୍ରଭାରୀ ନିଯୁକ୍ତି କରିଛନ୍ତି କେନ୍ଦ୍ର ସରକାର। ହେଲେ ଏହାକୁ ବିରୋଧ କରୁଛନ୍ତି ରାଜ୍ୟ ସରକାର। ଏପରିକି ନୀତି ଆୟୋଗ ପକ୍ଷରୁ କିଛିଦିନ ପୂର୍ବରୁ ଡକାଯାଇଥିବା ବୈଠକକୁ ବି ଯାଇନଥିଲେ ଜିଲ୍ଲାପାଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଟଙ୍କା ଲୋଭରେ ବାପା ନାଁରେ ବି ଜାଲିଆତି। ଜାଲ କାଗଜପତ୍ର କରି ଜମି ବିକ୍ରି କରୁଥିବା ବେଳେ ଫସିଲା ପୁଅ। ଏ ମାମଲାରେ ଝାରସୁଗୁଡ଼ା ଲଖନପୁର ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ପୁଅ ସମେତ ଅନ୍ୟ 4 ଜଣଙ୍କୁ ଅଟକ ରଖିଛି।
ନିଜ ବାପା ସୁଖଦେବ ପ୍ରଧାନଙ୍କ ନାମରେ ଜାଲ କାଗଜ ପ୍ରସ୍ତୁତ କରି ଜମି ବିକ୍ରି ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଲଖନପୁରର ପ୍ରମୋଦ ପ୍ରଧାନ। ଏନେଇକି ଲଖନପୁର ସବ୍ ରେଜିଷ୍ଟ୍ରାର ତଥା ତହସିଲଦାର ହେମସାଗର ଭୋଇ ଲଖନପୁର ଥାନାରେ ଏକ ମାମଲା ରୁଜୁ କରିବା ବେଳେ ଏବେ ପୁଲିସ ଅଧିକ ଖୋଲତାଡ଼ ଆରମ୍ଭ କରିଦେଇଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଜାନୁଆରୀ 12 ତାରିଖ ଶୁକ୍ରବାର, ସମୟ ଦିନ 2ଟା। ଝାରସୁଗୁଡ଼ା ଲଖନପୁର ଉପନିବନ୍ଧକ ଅଫିସରେ ଜମି ରେଜିଷ୍ଟ୍ରି ପାଇଁ ପହଞ୍ଚିଲେ ଲଖନପୁର ଗାଁର ସୁଖଦେବ ପ୍ରଧାନ ନାମଧାରୀ ବ୍ୟକ୍ତି। ସାଙ୍ଗରେ ଥିଲେ 2 ଜଣ ସାକ୍ଷୀ ଓ ଓକିଲ। ପୁଣି ବ୍ରଜରାଜନଗର ଅଞ୍ଚଳର 2 ଜଣ ମହିଳା ଜମି କ୍ରେତା ପହଞ୍ଚିଥିଲେ। ଜମି ବିକ୍ରେତା ସୁଖଦେବ ପ୍ରଧାନଙ୍କର ଭୋଟ ପରିଚୟ ପତ୍ର, ଆଧାର ପରିଚୟ ପତ୍ର ଓ ଫଟୋକୁ ଯାଞ୍ଚ ପାଇଁ ସ୍ଥାନୀୟ ଲଖନପୁର ଉପନିବନ୍ଧକ ତଥା ତହସିଲଦାରଙ୍କ ନିକଟରେ ଦାଖଲ କଲେ। କିନ୍ତୁ କାଗଜପତ୍ର ଦେଖି ଉପନିବନ୍ଧକ ଅଫିସରେ କାମ କରୁଥିବା କିରାଣୀଙ୍କର ସନ୍ଦେହ ହେଇଥିଲା। ଏହାକୁ ପୁନଃ ଯାଞ୍ଚ କରାଗଲା ଆଉ ଜଣାପଡ଼ିଲା ଏସବୁ ଜାଲ। ଲଖନପୁର ଗାଁର ପ୍ରମୋଦ ପ୍ରଧାନ ନିଜ ବାପା ସୁଖଦେବ ପ୍ରଧାନଙ୍କ ନାଁରେ ଜାଲ ଭୋଟର ପରିଚୟ, ଆଧାର ପରିଚୟ ପତ୍ର ଏବଂ ଫଟୋ ଦାଖଲ କରି ଜମି ବିକିବାକୁ ଉଦ୍ୟମ କରୁଥିଲେ।
ସେଟା ଜେକେ କମ୍ପ୍ୟୁଟର କହେସନ୍, ମୋର୍ ଭାଇ ଗୋଟିଏ ତାର୍ କମ୍ପ୍ୟୁଟର ଦୋକାନରେ ସେଟା ପଠାଲା ମତେ ବେଲେ ସେନୁ ମୁଇଁ ସେଟା କରିକିରି ଆନ୍ଲି ଆଜ୍ଞା। ଷ୍ଟାମ୍ପ ପେପର୍ ଆନ୍ଲି ସବୁ, ଆଇଥି ସାଇନ୍ ମାର ବୋଇଲେ, ମୋର୍ ବାପାର୍ ନାଁରେ ମୁଇଁ ସାଇନ୍ଟା ମାରଲି। ବେଲେ କହିଲି ମୁଇଁ ସେନେ ମୋର୍ ବାପାର୍ ନାଁ ସାଇନ୍ କେନ୍ତା ଦଉଛେଁ କହିଲି, ବେଲେ ବୁଝ ଆଜ୍ଞା କହିଲେ କିଛି ନି ହଏ, ଦିନ ବାକି ଆମେ ସମ୍ଭଲାମୁ ବୋଇଲେ।
ଏ ସମ୍ପର୍କରେ ଲଖନପୁର ଥାନାରେ ଅଭିଯୋଗ କରିଛନ୍ତି ଲଖନପୁର ଉପନିବନ୍ଧକ ତଥା ତହସିଲଦାର ହେମସାଗର ଭୋଇ। ଲଖନପୁର ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ପ୍ରମୋଦ ସମେତ 4 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ସୁଖଦେବ ପ୍ରଧାନ କହିକିରି ସେ ଜମି ବିକ୍ରି କରିଦେଇଥିଲା। ଆମେ ତାର ଆଇଡି ଟିକେ ଫେକ୍ ଭଳିଆ ଲାଗିଲା, ତେଣୁ ଆଉ ଥରେ ଭେରିଫିକେସନ୍ କଲୁ। ଭେରିଫିକେସନ୍ କରି ଜଣାପଡ଼ିଲା ସେ ଫେକ୍ ଅଛି। ଲୋକମାନଙ୍କର ତଦନ୍ତ କରି ଆମେ ଜାଣିଲୁ ଯେ ସେ ଲୋକଟା ଫେକ୍ ଆଇଡି ଦେଇକରି ଜମି ରେଜିଷ୍ଟ୍ରି କରିଛି। ତେଣୁ ଏ ବିଷୟରେ ଆମେ ଏଡିଏମ୍କୁ ଜଣାଇଲୁ ଏବଂ ଥାନାରେ ରିପୋର୍ଟ କଲୁ।
ଜେକେ କମ୍ପ୍ୟୁଟର ଦୋକାନ ଅଛି, ସେଇଥିରେ ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେ ବି ଜାଣତରେ ସବୁ ନିଜର ନଲେଜରେ ସେ କରିଛି। ଆଉ ଆମେ ସେ କମ୍ପ୍ୟୁଟର ଦୋକାନରୁ ହାର୍ଡ ଡିସ୍କ ଆଉ ପ୍ରିଣ୍ଟର, ଜେରକ୍ସ ମେସିନ୍ ଆମେ ସିଜ୍ କରିଛୁ ଆଉ ତଦନ୍ତ ବର୍ତ୍ତମାନ ଚାଲି ରହିଛି।
ଜାଲିଆତି ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନଙ୍କୁ ପଚାରିବାରୁ ଟଙ୍କା ଲୋଭ ତଥା ଦଲାଲର ପ୍ରରୋଚନାରେ ଏଭଳି କାରବାର କରିଥିବା ସେ କହିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଲଖନପୁର ଜମି ଜାଲିଆତି ଘଟଣା ପୁଲିସ କ'ଣ ଖୁଲାସା କରୁଛି। ଲଖନପୁର ତହସିଲ ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18।
କିଏ ହେବ ଭୁବନେଶ୍ୱରର ପରବର୍ତ୍ତୀ ଡିସିପି? କାହା ଉପରେ ରହିବ ସରକାରଙ୍କ ଆସ୍ଥା? ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇଙ୍କ ପଦୋନ୍ନତି ପରେ ଏବେ ତାଙ୍କ ସ୍ଥାନ କାହାକୁ ଦିଆଯିବ ତାକୁ ନେଇ ଚର୍ଚ୍ଚା। ରେସ୍ରେ ଅଛନ୍ତି ଅନେକ ଆଇପିଏସ୍।
ସତ୍ୟବ୍ରତ ଭୋଇଙ୍କ ପରେ କିଏ ହେବ ଭୁବନେଶ୍ୱରର ଡିସିପି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ଅଛନ୍ତି ଆଇପିଏସ୍ ସଞ୍ଜୀବ ଆରୋରା, ଅନୁପ କୁମାର ସାହୁ, ମିତ୍ରଭାନୁ ମହାପାତ୍ର, ବ୍ରିଜେଶ କୁମାର ରାୟ, ଅଖିଳେଶ୍ୱର ସିଂ। ସଞ୍ଜୀବ ଆରୋରା 2005 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ଆରୋରା ଏବେ ସମ୍ବଲପୁର ଏସ୍ପି। ପୂର୍ବରୁ ସେ କଟକ ଡିସିପି ଥିଲେ। ଡି ବ୍ରଦର୍ସଙ୍କ ଗିରଫଦାରୀ ତାଙ୍କର ବଡ଼ ସଫଳତା। କମିଶନରେଟ୍ ପୋଲିସରେ କାମ କରିବାର ଅଭିଜ୍ଞତା ଥିବାରୁ ତାଙ୍କୁ ଦାୟିତ୍ୱ ଦେଇପାରନ୍ତି ସରକାର। ଅନୁପ କୁମାର ସାହୁ 2006 ବ୍ୟାଚ୍ର ଆଇପିଏସ୍, ଅନୁପ କୁମାର ସାହୁଙ୍କ ଉପରେ ବି ଆସ୍ଥା ପ୍ରକଟ କରିପାରନ୍ତି ସରକାର। ଭଦ୍ରକ ଦଙ୍ଗା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ନେଇଥିଲେ ଅନୁପ। ଯାଜପୁର ଏବଂ ପୁରୀ ଏସ୍ପି ଭାବେ ତାଙ୍କର ଭଲ ପରଫର୍ମାନ୍ସ। ମିତ୍ରଭାନୁ ମହାପାତ୍ର। ଏହି ଦୁଇ ଅଫିସରଙ୍କୁ ଛାଡ଼ିଦେଲେ ରେସ୍ରେ ଅଛନ୍ତି 2010 ବ୍ୟାଚ୍ର ଏନକାଉଣ୍ଟର ସ୍ପେଶାଲିଷ୍ଟ ମିତ୍ରଭାନୁ ମହାପାତ୍ର। ମାଲକାନଗିରି ଏସ୍ପି ଥିବାବେଳେ ରାମଗଡ଼ାରେ 28 ମାଓବାଦୀଙ୍କୁ ଏନକାଉଣ୍ଟର କରି ଚର୍ଚ୍ଚାକୁ ଆସିଥିଲେ ମିତ୍ରଭାନୁ। ବ୍ରିଜେଶ କୁମାର ରାୟ। ଅନୁଗୁଳ ଏସ୍ପି ବ୍ରିଜେଶ କୁମାର ରାୟ ବି ଅଛନ୍ତି ଡିସିପି ରେସ୍ରେ। କଳାହାଣ୍ଡିରେ ଏସିପି ଥିବାବେଳେ ଆଣ୍ଟି ନକ୍ସଲ ଅପରେସନରେ ଥିଲା ତାଙ୍କର ବଡ଼ ଭୂମିକା। 2009 ବ୍ୟାଚ୍ରେ ଅଖିଳେଶ୍ୱର ସିଂ ବି ହୋଇପାରନ୍ତି ସରକାରଙ୍କ ପସନ୍ଦ। ସମ୍ବେଦନଶୀଳ ସ୍ଥାନ ହେଉଛି ରାଜଧାନୀ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ଭିଭିଆଇପିଙ୍କ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ। ତେଣୁ ଦକ୍ଷତା ହିଁ ବଡ଼ ମାପକାଠି ହେବ। ସତ୍ୟବ୍ରତ ଭୋଇଙ୍କ ପରେ ଜଣେ ଓଡ଼ିଆ ଅଫିସରଙ୍କୁ ଭୁବନେଶ୍ୱର ଡିସିପି କରିପାରନ୍ତି ସରକାର। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ସରକାର କରିବାକୁ ଯାଉଛନ୍ତି ଏକ ବଡ଼ ଧରଣର ଅଦଳ ବଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ର ମଧ୍ୟରେ ଲଢ଼େଇ ବଡ଼ ମତ୍ସ୍ୟଜୀବୀ ଓ ଛୋଟ ମତ୍ସ୍ୟଜୀବୀଙ୍କ ମଧ୍ୟରେ। ଛୋଟ ଛୋଟ ବୋଟ୍ରେ ମାଛ ମାରୁଥିବା ମତ୍ସ୍ୟଜୀବୀଙ୍କ ଉପରେ ଟ୍ରଲର ମତ୍ସ୍ୟଜୀବୀଙ୍କ ଦାଦାଗିରି। ଦୀର୍ଘଦିନ ହେଲା ବାଲେଶ୍ୱର, ଭଦ୍ରକ, ପାରାଦୀପ ଅଞ୍ଚଳରେ ଏପରି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ଘଟିଛି କେନ୍ଦ୍ରାପଡ଼ାରେ। ଗତ 13 ତାରିଖ ରାତିରେ ସମୁଦ୍ର ମଧ୍ୟରେ ଟ୍ରଲର ମାଡ଼ରେ ଏକ ଯନ୍ତ୍ରଚାଳିତ ବୋଟ୍ ଭାଙ୍ଗିରୁଜି ଯିବା ସହ ମରଣ ମୁହଁରୁ ବଞ୍ଚିଯାଇଛନ୍ତି 5 ମତ୍ସ୍ୟଜୀବୀ। ମହାନଦୀ ଓ ମାଦେଳି ମୁହାଣ ନିକଟରେ ମାଛ ଧରୁଥିବା ବେଳେ ରାତି ପ୍ରାୟ 2ଟା ସମୟରେ ହଠାତ୍ ଏକ ବଡ଼ ଟ୍ରଲର ଏମାନଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ବୁଡ଼ି ଯାଉଥିବା ବୋଟ୍ ମଧ୍ୟରୁ 5 ଜଣ ଧୀବରଙ୍କୁ ବଞ୍ଚାଇଥିଲେ ଖରିନାସୀ ଅଞ୍ଚଳବାସୀ। ଜମ୍ବୋ ଥାନା ପୋଲିସ ଏହାକୁ ଦୁର୍ଘଟଣା ବୋଲି କହି ହାଲକା ଭାବେ ନେଇଥିବା ବେଳେ ମତ୍ସ୍ୟଜୀବୀ ସଂଘ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏପରିକି ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛି ସଂଘ।